ନିଜ ଅଞ୍ଚଳକୁ ସାନିଟାଇଜ କଲେ ଯୁବଗୋଷ୍ଠୀ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସଦର ମହକୁମାକୁ ସାନିଟାଇଜ କରାଯାଇଛି। ଏଥିପାଇଁ ଆଗେଇ ଆସିଛନ୍ତି ସହରର କେତେକ ଯୁବଗୋଷ୍ଠୀ। ହାତରେ ବ୍ଲିଚିଂ ପାଉଡର ଓ ସ୍ପ୍ରେୟର ଧରି ସେମାନେ ଗାଁ ପରିମଳକୁ ନିଜେ ପରିଷ୍କାର କରିଛନ୍ତି। ସହରର ମୁଖ୍ୟ ରାସ୍ତା ସହ ଉଭୟ ପାର୍ଶ୍ୱରେ ଥିବା ନାଳରେ ବ୍ଲିଚିଂ ଓ ଫିନାଇଲ ପାଣି ସିଞ୍ଚନ କରାଯାଇଥିଲା। ସାହିଗୁଡ଼ିକରେ ଥିବା ଜନଗହଳି ଅଞ୍ଚଳରେ ସାନିଟାଇଜେସନ ହୋଇଛି। ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଯୁବକମାନେ ସାନିଟାଇଜେସନ କରିଥିଲେ। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।